ଦୀର୍ଘ 2 ବର୍ଷର କରୋନା କଟକଣା କୋହଳ ହେବା ପରେ ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ହାବେଳି ପଡ଼ିଆରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ଥିଙ୍କିଂ ଫୋରମ୍ ଆନୁକୂଲ୍ୟରେ ଆୟୋଜିତ ଖୋର୍ଦ୍ଧା ମହୋତ୍ସବ ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି। 2 ବର୍ଷର ବ୍ୟବଧାନ ପରେ ମହୋତ୍ସବ ଆୟୋଜନ ହୋଇଥିବାରୁ ଖୋର୍ଦ୍ଧା ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ମହୋତ୍ସବ ପଡ଼ିଆରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ମହୋତ୍ସବ କମିଟି ପକ୍ଷରୁ ପଡ଼ିଆ ମଧ୍ୟରେ ସମୁଦାୟ 450ଟି ଷ୍ଟଲ୍ କରାଯାଇ ସେଥିରେ ଅନେକ ଗୁଡ଼ିଏ ବାଣିଜ୍ୟିକ ଓ ଖାଦ୍ୟ ଷ୍ଟଲ୍ ଖୋଲାଯାଇଅଛି। ଖୋର୍ଦ୍ଧା ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ମହୋତ୍ସବଟିକୁ ସୁଚାରୁ ରୂପେ ପାଳନ କରିବାକୁ ବହୁତ ପ୍ରୟାସ ଜାରି ରଖିଛନ୍ତି। ସବୁଦିନ ସନ୍ଧ୍ୟା ସମୟରେ କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କୁ ବହୁତ ଆକୃଷ୍ଟ କରୁଅଛି।
ବହୁତ ଖୁସି ଲାଗୁଛି। ଏତେ କରୋନା ହେଇଥିଲା ତ ହଉନଥିଲା, ଏତେ ଭଲ ପଡ଼ିଛି, ଏତେ ବଡ଼ ପଡ଼ିଛି, ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କ ପାଇଁ ବି ଏଗୁଡ଼ା ଅଛି ସବୁ, ଆଉ ବାହାର ଆଉ ସବୁ ଘରକରଣା ଜିନିଷ ପାଇଁ ବି ସବୁ ଅଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କରୋନା ଥିଲା, ଆସିପାରୁନଥିଲୁ, ଏବେ ଖୋଲିଛି, ଭଲ ଲାଗୁଛି।
ମାନେ ଲୋକଙ୍କ ଯୋଉ ଗହଳି ଆଉ ତାପରେ ଯୋଉ ପସରା ଖୋଲିଛି, କେମିତି ଆପଣ ଖୁସି ଅଛନ୍ତି?
ଖୁସି ଲାଗୁଛି ତ, ମେଳାରେ ବୁଲୁଛୁ, 2 ବର୍ଷ ଘରେ ବସିଥିଲୁ କରୋନା କଟକଣାରେ, ଖୋଲିଛି, ଭଲ ଲାଗୁଛି।
ଲୋକ ତ ଲକ୍ଷାଧିକ ଲୋକ।
କେମିତି କ'ଣ ପ୍ରୋଗ୍ରାମ, କେମିତି କ'ଣ ଚାଲିଛି?
ପ୍ରୋଗ୍ରାମ ତ ସବୁ ଠିକଠାକ ଚାଲିଛି। ଦେଖ, ସବୁ ଏପଟେ ବି ରହିଛି ଦୋଳି ପିଲାମାନଙ୍କ ମନୋରଞ୍ଜନ ପାଇଁ, ସେପଟେ ତ ନୃତ୍ୟ ଗୀତ ହେଉଛି, ଆଉ ବାକି ପସରା ତ ବହୁତ ଖୋଲିଛି।
କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।